ପ୍ରତିଷ୍ଠା ଦିବସ ପାଳନ କରି ଆସୁଛେ। ଆଜି ସମସ୍ତ ଭାରତବର୍ଷରେ କଂଗ୍ରେସ ଜନ ତାଙ୍କ ପୂର୍ବପୁରୁଷମାନଙ୍କର ତ୍ୟାଗ, ବଳିଦାନ ଏବଂ ସଂଘର୍ଷ ଫଳରେ ଏ ଦେଶ ଯେଉଁ ସ୍ୱାଧୀନତା ହେଲା, ସେଥିପାଇଁ ଗର୍ବ କରୁଛନ୍ତି ଏବଂ ଏହାକୁ ମହାଉତ୍ସବରେ ପାଳନ କରୁଛନ୍ତି। ଅନେକ କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ବି ନେଇଛୁ। ପ୍ରତ୍ୟେକ ଜିଲ୍ଲାରେ ଆଜି ପ୍ରଭାତ ଫେରି ହେଇଛି ଏବଂ କିଛି ଜାଗାରେ ସଫେଇ ଏବଂ କିଛି ରକ୍ତଦାନ ଶିବିର ମଧ୍ୟ ହେଉଛି। ଏବଂ ଯିଏ କେତେ ବି କ୍ରିଟିସାଇଜ ଆଜିର ଦିନରେ କରନ୍ତୁ ନା କାହିଁକି, ଏ ଦେଶ ସ୍ୱାଧୀନ ହୋଇନଥାନ୍ତା, ମହାନ ଦେଶ ହିସାବରେ ପରିଣତ ହୋଇନଥାନ୍ତା। ଗର୍ବର ସହିତ ଆମେ ଭାରତୀୟ ବୋଲି ଲୋକ କହିପାରୁନଥାନ୍ତା। ସମଗ୍ର ବିଶ୍ୱରେ ଭାରତୀୟ ଭାରତୀୟ ହେବାର ଗର୍ବ ଅନୁଭବ କରୁନଥାନ୍ତା। ଇଂରେଜ ମାନେ ଦିନେ କହୁଥିଲେ, ବ୍ରିଟିଶ ସାମ୍ରାଜ୍ୟରେ କେବେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। କିନ୍ତୁ ଅନ୍ୟାନ୍ୟ ଦେଶ ମଧ୍ୟ ସ୍ୱାଧୀନତା ପାଇଛନ୍ତି ଏବଂ ଗଣତନ୍ତ୍ର ରାଷ୍ଟ୍ର ହେଇଛନ୍ତି। ଅଧିକାଂଶ ସମୟରେ ତାଙ୍କର ଆର୍ମି ରିଭୋଲ୍ଟ ହେଇଛି। ବିଭିନ୍ନ ହିସାବରେ ବାହାର ଦେଶର ହସ୍ତକ୍ଷେପରେ ଦେଶ ଗୁଡ଼ାକ ଭାଙ୍ଗି ପଡ଼ିଛି। କିନ୍ତୁ ଭାରତର ଗଣତନ୍ତ୍ରକୁ ପ୍ରତିଷ୍ଠା କଲେ ଆମର ପୂର୍ବପୁରୁଷମାନେ, କଂଗ୍ରେସର ପୂର୍ବପୁରୁଷମାନେ। ପ୍ରଧାନମନ୍ତ୍ରୀ ସେତେବେଳେ ନେହେରୁଜୀଙ୍କର ଆରମ୍ଭ କରି ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀ, ଶ୍ରୀ ରାଜୀବ ଗାନ୍ଧୀଜୀ, ଲାଲ ବାହାଦୁର ଶାସ୍ତ୍ରୀଜୀ, ନରସିଂହ ରାଓଜୀ, ଡକ୍ଟର ମନମୋହନ ସିଂଜୀ, ଅନେକ ପ୍ରଧାନମନ୍ତ୍ରୀ ଗାନ୍ଧୀଙ୍କ ଏବଂ ସମ୍ବିଧାନର ଡିରେକ୍ସନ, ଯୋଉ ସମ୍ବିଧାନ ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ, ଅନ୍ୟ ସମସ୍ତଙ୍କର ସହଯୋଗରେ, ସମ୍ବିଧାନ କମିଟିର ସଦସ୍ୟମାନଙ୍କର ଯୋଗଦାନରେ ହେଇଥିଲା ଏବଂ ସେ ଦେଶ ତାର ଗଣତନ୍ତ୍ରକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛି। ବାହାରର କୌଣସି ଦେଶ ତାକୁ ଚୂର୍ଣ୍ଣ କରିପାରିନାହାନ୍ତି। ଏ କମ ଗର୍ବର କଥା ନୁହଁ। ନେହେରୁଜୀଙ୍କର ବିକାଶର ବିଭିନ୍ନ ନୀତି, ଜଳସେଚନ ପାଇଁ ବିଭିନ୍ନ ଇରିଗେସନ ଡ୍ୟାମ ଯୋଜନା, ଆଇଆଇଟି ଆଦି ଅନେକ ଇନଷ୍ଟିଟ୍ୟୁସନର ସ୍ଥାପନା ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପାଇଁ ସଂସଦୀୟ ପରମ୍ପରାର ସ୍ଥାପନା, ଲେଜିସ୍ଲେସନର ଟ୍ରେଡିସନ, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ, ଲେଜିସ୍ଲେଟର ମାନଙ୍କର କର୍ମାବଳୀ, ସମସ୍ତ ପଞ୍ଚବାର୍ଷିକ ଯୋଜନା ପ୍ରତ୍ୟେକ ମଣିଷ ପାଇଁ ସ୍ଥାନ, ପ୍ରତ୍ୟେକ ଭାରତୀୟ ନାଗରିକ ପାଇଁ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକ, ବିଶେଷ ଭାବରେ ମହିଳାମାନେ ଏବଂ ଶିଶୁମାନଙ୍କର ଭବିଷ୍ୟତ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଏ ଦେଶକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରିବାରେ କଂଗ୍ରେସ ହିଁ ତାର ସର୍ବସ୍ୱ ନିଛାବର କରିଆସିଛି। ସେଥିପାଇଁ ଆଜି ଆମେ ସମସ୍ତେ କଂଗ୍ରେସ ଗର୍ବିତ ହେବା ଉଚିତ। ଗୋଟି ଗୋଟି କରି ଗଣିଲେ କଂଗ୍ରେସର ଉପଲବ୍ଧି ବହୁତ ହେବ। ଆଜି ଆମେ ନିଶ୍ଚିତ ଭାବରେ ବିଭିନ୍ନ ପର୍ଯ୍ୟାୟରେ ସେସବୁ କହିବୁ। କିନ୍ତୁ କଂଗ୍ରେସର ଉପଲବ୍ଧି ଏବଂ ତ୍ୟାଗ ବଳିଦାନ ସମ୍ପର୍କରେ ଭାରତ ସଂରଚନା, ଭାରତର ନିର୍ମାଣ ଏବଂ ଭାରତର ଗୌରବମୟ ଇତିହାସ ଏବଂ ଭାରତର ସଂସ୍କୃତି, କଲଚରକୁ, ଟ୍ରେଡିସନକୁ, ପରମ୍ପରାଗତ ଯେତେ ହେଇଛି ତାକୁ ବଞ୍ଚିତ ରଖିବା, ଆହୁରି ତାକୁ ଆଧୁନିକ କରିବାରେ କଂଗ୍ରେସ ପାର୍ଟି ଏବଂ ତାର ସକ୍ସେସିଭ ଲିଡରସିପ ମାନେ ଯୋଉ କାମ କରିଆସିଛନ୍ତି ଏବଂ ଆଜି ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ନେତୃତ୍ୱରେ ତ୍ୟାଗ ବଳିଦାନର ପରମ୍ପରା ପ୍ରସ୍ତାବିତ ହେଇଛି ଏବଂ ଅନେକ ଯୋଜନା ତାଙ୍କ ନେତୃତ୍ୱରେ ହେଇଛି। କଂଗ୍ରେସର ଲିଡରସିପ ଡାଇରେକ୍ସନରେ ଭାରତ ସରକାର ବହୁତ ଗୁଡ଼ିଏ ବିବିଧ ପଲିସି ଆଣିକରି ଏ ଦେଶର ଲୋକଙ୍କର ଅଭାବ ଅସୁବିଧାର ସମ୍ମୁଖୀନ ହେଇଛି। ଯେମିତି ମହାତ୍ମା ଗାନ୍ଧୀ ନରେଗା, ମହାତ୍ମା ଗାନ୍ଧୀ ନରେଗା। ଶ୍ରୀମତୀ।
ଗାନ୍ଧୀଙ୍କର କଣ୍ଟ୍ରିବ୍ୟୁସନ ଏ ଭାରତବର୍ଷର ଭୂମିହୀନ ଲୋକମାନେ, କର୍ମଜୀବୀ ଲୋକମାନେ, ଶ୍ରମିକମାନେ, ଗ୍ରାମାଞ୍ଚଳର ଲୋକମାନେ, କୋଟି କୋଟି ଜନସାଧାରଣ, ଛୋଟ ଚାଷୀମାନେ, ଭାଗ ଚାଷୀମାନେ କେବେ ଭୁଲି ପାରିବେ ନାହିଁ। ମହାତ୍ମା ଗାନ୍ଧୀ ନରେଗା ଦ୍ୱାରା ଭାରତବର୍ଷରେ ଗ୍ରାମାଞ୍ଚଳରେ ଉନ୍ନତି ହେଇଛି ଏବଂ ଯେଉଁ ଲୋକମାନଙ୍କୁ ଦୁଇ ପଇସା ପହଞ୍ଚି ପାରୁନଥିଲା, ସେମାନଙ୍କ ସମସ୍ତଙ୍କ ପାଖକୁ ଆର୍ଥିକ ସମ୍ବଳ ପହଞ୍ଚି ପାରିଛି, ସରକାର ପହଞ୍ଚି ପାରିଛନ୍ତି। ସମଗ୍ର ବିଶ୍ୱରେ ମହାତ୍ମା ଗାନ୍ଧୀ ନରେଗା ଚର୍ଚ୍ଚିତ ହେଇଥିଲା, ବିଶେଷ କରି ଆମେରିକା, ୟୁରୋପରେ ଚର୍ଚ୍ଚିତ ହେଇଥିଲା। ଭାରତ କାହିଁକି ଏତେ ସକ୍ଷମ, ଏତେ ମଜବୁତ, ସେ କଥା ସେଇ ସମୟରେ ପରିଚାଳିତ ହେଇଥିଲା ୟୁପିଏ 1 ଆଉ 2 ସମୟରେ। ତାକୁ ଆମେ ଭୁଲିଯିବା କଥା ନୁହେଁ। କେତେ ରାଇଟ୍ ହେଲା 2000 ଆମର ଜମି ଦେବା ପାଇଁ ଆଦିବାସୀମାନେ ଆବାହମାନ କରୁ ଜଙ୍ଗଲରେ ରଖେ, ଜଙ୍ଗଲ ବାଡ଼ିରେ ସେମାନେ 1 କୋଟି 25 ଲକ୍ଷ ଲୋକଙ୍କୁ 2006 FRA Forest Right Act ହିସାବରେ ଜମି ଦିଆଯାଇପାରିଛି। ରାଇଟ୍ ଟୁ ୱାର୍କ ଯେମିତି ନରେଗା ହେଲା, ସେମିତି ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ଦିଆଯାଇପାରିଛି। ରାହୁଲ ଗାନ୍ଧୀଜୀଙ୍କର ହସ୍ତକ୍ଷେପରେ ଡକ୍ଟର ମନମୋହନ ସିଂଜୀ ଲ୍ୟାଣ୍ଡ ଆକ୍ୱିଜିସନ, ନୂତନ ଲ୍ୟାଣ୍ଡ ଆକ୍ୱିଜିସନ, ରିହାବିଲିଟେସନ, ରିକନଷ୍ଟ୍ରକ୍ସନ, ରିସେଟଲମେଣ୍ଟର କାନୁନ ଆଣିଥିଲେ 2013ରେ, ଯାହାର ଫଳରେ ଆଜି ଜମିମାନେ, ଚାଷୀମାନେ, ଗ୍ରାମାଞ୍ଚଳ ଲୋକମାନେ କିମ୍ବା ଆଦିବାସୀ ଦଳିତମାନେ ସମସ୍ତେ, ବହୁତ ବହୁଜନମାନେ, ଓବିସିର ସମସ୍ତେ ଗର୍ବର ସହିତ କହିପାରୁଛନ୍ତି ଏବଂ ତାଙ୍କର ସମ୍ପତ୍ତିର ମୂଲ୍ୟ ଆଜି ଚାରିଗୁଣ ବର୍ଦ୍ଧିତ ହୋଇଛି। ମାର୍କେଟର ଭ୍ୟାଲ୍ୟୁ ଚାରିଗୁଣ ହୋଇ ପଇସା ଏବଂ 20 ବର୍ଷ ପର୍ଯ୍ୟନ୍ତ ଜୀବିକା ପାଇବା ପାଇଁ ସେ କାନୁନ ରହିଛି। କିନ୍ତୁ ଯେତେ ଉପଲବ୍ଧି ଏବଂ ଯେତେ ଆରଟିଆଇ ଭଳିଆ ରିଫର୍ମ, ଅନେକ ଜିନିଷ ଯୋଉଟା ଆଣିଛି କଂଗ୍ରେସ ପାର୍ଟି, ତାହାକୁ ତିଳ ତିଳ କରି ତାର ସେନ୍ସକୁ, ତାର ଦିଶାନିର୍ଦ୍ଦେଶକୁ ଆଜି ସମଗ୍ର ଭାବରେ ବର୍ତ୍ତମାନର ସରକାର ପରିବର୍ତ୍ତନ କରିଛନ୍ତି। ଆମେ ସ୍ୱାଧୀନ ହୋଇଛୁ, ଗଣତନ୍ତ୍ର ହେଉଛି, କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ପରାଧୀନ ରହିବା ବ୍ୟକ୍ତିଗତ ଜୀବନ ଜିଉଥିଲେ ବିଜେପି ଶାସନ କାଳରେ। We should not forget, Congress ଭୁଲିବା କଥା ନୁହଁ। ମହାତ୍ମା ଗାନ୍ଧୀଙ୍କ ନାଁକୁ ଯଦି ପରିବର୍ତ୍ତନ କରାଯାଇ ପାରୁଛି, ତାଠୁ ବେଶୀ ଦେଶ ବିଦ୍ରୋହୀ, ଦେଶଦ୍ରୋହୀ ଆଉ ରାଷ୍ଟ୍ରଦ୍ରୋହୀ କଣ ହେଇପାରେ? ଆମ ଦେଶରେ ନିର୍ବାଚିତ ସରକାର, ସେ ମେସିନ୍ ଦ୍ୱାରା ନିର୍ବାଚିତ ହେଇଥାନ୍ତୁ, ମ୍ୟାନେଜମେଣ୍ଟ ଦ୍ୱାରା ନିର୍ବାଚିତ ହେଇଥାନ୍ତୁ, ଯାହା ହଉ, ନିର୍ବାଚିତ ସରକାର ସେ ତାର ଏକଛତ୍ରବାଦୀ ସ୍ୱରୂପ ଦେଖାଉଛନ୍ତି। ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ କିଛି ତ୍ୟାଗ କରିନଥିଲେ, ବଳିଦାନ କରିନଥିଲେ, ଯୋଗଦାନ କରିନଥିଲେ, ଆଜି ସେମାନେ ଯୋଉ ଭଳିଆ ପ୍ରାଦୁର୍ଭାବ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ କରୁଛନ୍ତି। ଗାନ୍ଧୀଙ୍କୁ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ ଚେଷ୍ଟା କରିଥିଲେ, ଆହ୍ୱାନ କଲେ, ସମ୍ବିଧାନ ବଦଳାଇବା ପାଇଁ ଆହ୍ୱାନ କଲେ, କଂଗ୍ରେସ ମୁକ୍ତ କରିଯିବୁ କହିଥିଲେ। କିନ୍ତୁ ଗତ ନିର୍ବାଚନ, ଆମର 2019 ନିର୍ବାଚନ, ଗତ ପାର୍ଲାମେଣ୍ଟ ନିର୍ବାଚନ ଆପଣ ଦେଖିବେ, କଂଗ୍ରେସ 44ରୁ 99 ସିଟ୍ରେ ଆସିଗଲା, 100 ସିଟ୍ରେ ଆସିଗଲା। ସମ୍ବିଧାନ ବଦଳେଇ ପାରିଲେ ନାହିଁ, କଂଗ୍ରେସ ମୁକ୍ତ କରିପାରିଲେ ନାହିଁ। କଂଗ୍ରେସ ବିରାଟ ଆକ୍ରମକ ଶକ୍ତି ହିସାବରେ ବିଜେପି ଉପରେ ବର୍ତ୍ତମାନ ଆକ୍ରମଣ କରିଯାଉଛି। ସମଗ୍ର ଦେଶରେ ରାହୁଲ ଗାନ୍ଧୀଜୀଙ୍କର ଭାରତ ଯୋଡ଼ୋ ଯାତ୍ରା ଏବଂ ନ୍ୟାୟ ଯାତ୍ରା ସମସ୍ତ ଭାରତବାସୀକୁ ମୁକ୍ତ ଏବଂ ଭୟମୁକ୍ତ କରିଛି। ଯେମିତି ଗାନ୍ଧୀଜୀ ଭୟମୁକ୍ତ ଭାରତବର୍ଷ ଭାରତ ଲୋକଙ୍କୁ କରିଥିଲେ ଏବଂ ଭାରତକୁ ଆଜାଦ କରିଥିଲେ ଡୁ ଅର୍ ଡାଏ ଭାରତ ଛାଡ଼ ଆନ୍ଦୋଳନ ଜରିଆରେ, ସେଇଭଳିଆ ରାହୁଲ ଗାନ୍ଧୀ ବର୍ତ୍ତମାନ ଛାଇଥିବା ବିଜେପିର ଆତଙ୍କକୁ ମୁକ୍ତ କରିବା ପାଇଁ, ଲୋକଙ୍କର ହୃଦୟ ଭିତରୁ ଭୟକୁ କାଢ଼ିବା ପାଇଁ କଂଗ୍ରେସର ଲିଡରସିପକୁ ଏଭଳିଆ ଶକ୍ତି ଦେଇ କଂଗ୍ରେସର ସମସ୍ତ କଂଗ୍ରେସ ଜନଙ୍କୁ ପ୍ରତ୍ୟେକ ରାଜ୍ୟରେ ଆନ୍ଦୋଳିତ କରିଛନ୍ତି ଏବଂ ଭାରତବର୍ଷ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆନ୍ଦୋଳିତ ହୋଇକି ଚାଲିଛି। ଏବଂ ସେ କଂଗ୍ରେସକୁ ଆଜି କଂଗ୍ରେସ ଉପସ୍ଥିତିରେ ଆଜି ଯୋଉ ଚ୍ୟାଲେଞ୍ଜ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ଗାନ୍ଧୀଙ୍କ ନାଁକୁ ସ୍ପର୍ଶ କରି ଗାନ୍ଧୀଙ୍କ ନାଁକୁ ମହାତ୍ମା ଗାନ୍ଧୀ ନାରୀ ଯୋଜନାରୁ ଭାରତବର୍ଷରୁ ମେଟେଇ ଦେବା ପାଇଁ, ସ୍ୱାଧୀନତା ସଂଗ୍ରାମର ଇତିହାସକୁ ଖତମ କରିଦେବା ପାଇଁ ତାଙ୍କର ଯୋଉ ଷଡ଼ଯନ୍ତ୍ର ଚାଲିଛି, ସେଟା କେବେ ଆମେ କଂଗ୍ରେସ ଲୋକ କେବେ ତାକୁ କରେଇଦେବେ ନାହିଁ, ଭାରତୀୟ ଜାତୀୟ କଂଗ୍ରେସ କରେଇଦେବେ। ତେଣୁ ଆସନ୍ତୁ, ଆମେ ସମସ୍ତେ ଏକଜୁଟ ହେଇ କଂଗ୍ରେସର ଯୋଉ ତ୍ୟାଗ ବଳିଦାନ ପୂର୍ବପୁରୁଷମାନେ କରିଥିଲେ, ତାକୁ ସ୍ମରଣ କରିବା।
ପ୍ରତିଭା, ପ୍ରଭାବ, ସନାତନ ଏବଂ ବିଭିନ୍ନ ପ୍ରକାର ପ୍ରତିଦ୍ୱନ୍ଦିତା ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଆମେ କଂଗ୍ରେସ ପ୍ରତି ଯେତିକି କରିବା କଥା ଆମେ କରିପାରୁନାହୁଁ। ବିଭିନ୍ନ କାରଣ ତାର ହେଇପାରେ, କାହାର କୌଣସି ମଜବୁରି ହେଇପାରେ, କିନ୍ତୁ ବ୍ୟକ୍ତି ସେ ମୁଁ ହେଇଥାଇପାରେ, ଯେକୌଣସି ବ୍ୟକ୍ତି ହେଇପାରନ୍ତୁ ଦଳର, ତାଙ୍କ ଦ୍ୱାରା ଦଳ ପ୍ରଭାବିତ ହେବା କଥା ନୁହଁ। କେବଳ ସଂଘର୍ଷ, ନିର୍ମାଣ ଏବଂ କଂଗ୍ରେସର ଦିଶାନିର୍ଦ୍ଦେଶ, ପୂର୍ବପୁରୁଷମାନଙ୍କର ଆଦେଶ ଏବଂ କଂଗ୍ରେସର ଯୋଗଦାନ ହିଁ ସର୍ବୋପରି ଆମ ସମସ୍ତଙ୍କ ସାମ୍ନାରେ ହେବାର ଆବଶ୍ୟକତା ରହିଛି। ମୁଁ ହେଲେ କଂଗ୍ରେସ ହେବ ତା ନୁହଁ, ସମସ୍ତେ ହେଲେ କଂଗ୍ରେସ ହେବ। କିନ୍ତୁ ସମସ୍ତେ କିନ୍ତୁ ଆସିବାର ଅଛି, ସଂଘର୍ଷ କରିବାର ଅଛି, ଗନ୍ତବ୍ୟ ପଥରେ ଚାଲିବାର ଅଛି। ଯୋଉ କାମ ଯେତେବେଳେ କଂଗ୍ରେସ କରୁଛି, ସେତେବେଳେ ସେଇ କାମରେ ସମସ୍ତେ ଯୋଗଦାନ କରି ତାକୁ ସଫଳ କରିବା ପାଇଁ ଚେଷ୍ଟାରତ ହେବାର ଆବଶ୍ୟକତା ରହିଛି। ଆମେ ଯଦି ସାବଧାନ ସହିତ ଯେତେ କଂଗ୍ରେସ ଓଡ଼ିଶା ରାଜ୍ୟରେ ଅଛୁ, ଆମେ ସରକାରକୁ ଉଠେଇକି ଫିଙ୍ଗିବା ପାଇଁ ସମୟ ଲାଗିବ ନାହିଁ। ଯଦି ମନରେ ଦ୍ୱେଷ, ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିବ, ଯଦି ଆମେ ଅସୁରକ୍ଷିତ ଅନୁଭବ କରିବୁ, ତାହେଲେ ଆମେ କରିପାରିବା। ତ ସମସ୍ତେ ସୁରକ୍ଷିତ ଅନୁଭବ କରି କାମ କରିବେ। ଲିଡରସିପ ର ଭୁଲ ହେଲେ ଲିଡରସିପକୁ ଡାଇରେକ୍ଟ କହିବାର ଆବଶ୍ୟକତା ଅଛି। ପ୍ରଥମ ଦେଖା କରିକି ଡାଇରେକ୍ଟ କହିବାର କଥା ଲିଡରସିପକୁ, "This is injustice and this has to be changed." Leadership change ନହେଲେ ଉପରେ ଲିଡରସିପ ଅଛନ୍ତି, ତାଙ୍କ ପାଖକୁ ଯାଇକି ଦେଖା କରି କହିବାର କଥା। ନହେଲେ ଭାରତବର୍ଷରେ କଂଗ୍ରେସର ଲିଡରସିପ ଅଭାବରେ ଅନେକ ନେତା ଅଛନ୍ତି, ଯେଉଁମାନଙ୍କ ଜରିଆରେ କଥା ଉପସ୍ଥାପନ କରାଯାଇପାରିବ। ଛୋଟିଆ ଛୋଟିଆ କଥାକୁ ନିଜର ଚାହିଦା, ନିଜର ଆବଶ୍ୟକତାକୁ କଂଗ୍ରେସର ଲକ୍ଷ୍ୟ କରାଯାଇପାରିବ ନାହିଁ। ଏବଂ କୌଣସି କନସ୍ପିରେସିର ଅଂଶ ହେଇକରି, କୌଣସି କନସ୍ପିରେସିର ଅଂଶ ହେଇକରି ବିରୋଧୀ ଦଳର କୌଣସି ଯଦି ଡିସିଜନ ନିଆଯାଏ, ତାହେଲେ ପାର୍ଟିକୁ ଡ୍ୟାମେଜ କରିବ। ଲୋକ ବିଷୟରେ ଚର୍ଚ୍ଚା ହେବ, ଦଳ ଚର୍ଚ୍ଚା ହେବ। ଲୋକେ ଆମକୁ ଯୋଉ ସ୍ଥାନ ଦେବା କଥା, ସମ୍ମାନ ଦେବା କଥା, ଦଳ କାର୍ଯ୍ୟକ୍ରମକୁ, ଦଳର ବିଭିନ୍ନ ଆକ୍ଟିଭିଟିକୁ, ତାକୁ ନେଇ ଆମ ଭୁଲ ଭଟକାକୁ ଲୋକ ବାଛିବେ ଏବଂ ଆମେ କେବେ ସୁଧୁରି ପାରିବା ନାହିଁ, କଂଗ୍ରେସ କେବେ ଏକ ହେଇପାରିବନି, କଂଗ୍ରେସ କେବେ ଏ ରାଜ୍ୟରେ ଶାସନରେ ଆସିପାରିବ। ତ ମୋ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ହିସାବରେ, ସଭାପତି ହିସାବରେ କଂଗ୍ରେସ ଦଳକୁ ବିଶେଷ ନିବେଦନ ଯେ ଆସନ୍ତୁ ଆମେ ସମସ୍ତେ ପୂର୍ବପୁରୁଷମାନଙ୍କର ସ୍ୱପ୍ନକୁ ସଫଳ କରି କଂଗ୍ରେସ କେବଳ ଭାରତୀୟ ଜନସାଧାରଣଙ୍କ ପାଇଁ, ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ସମର୍ପିତ ଆଉ ସଂଘର୍ଷୀ। କଂଗ୍ରେସ କୌଣସି ବ୍ୟକ୍ତି ବିଶେଷ କିମ୍ବା ଆଜିର ପରିସ୍ଥିତି କାଲିର ପରିସ୍ଥିତି ନୁହଁ, ସଦାବେଳର ପରିସ୍ଥିତିରେ କଂଗ୍ରେସ ଭାରତୀୟ ଲୋକଙ୍କ ସାଙ୍ଗରେ ଅଛି। ଓଡ଼ିଶା କଂଗ୍ରେସ ଓଡ଼ିଶା ରାଜ୍ୟ ଲୋକଙ୍କ ସାଙ୍ଗରେ ରହିବା ସ୍ୱଭାବ ଆବଶ୍ୟକତା।